ଦେଖନ୍ତୁ, ଗୋ ଚାଲାଣ ଆଜି ନାହିଁ, ଏଟା ବହୁତ ଦିନ ହେଲା ଚାଲିଛି। ଏବଂ ଆମର ଯେଉଁ ଉପାନ୍ତ ଅଞ୍ଚଳରେ ଝାରପୋଖରିଆରେ ଯେଉଁ ଥାନା ଅଛି, ଥାନାର ଯେଉଁ ଭାରପ୍ରାପ୍ତ ଅଧିକାରୀ ଅଛନ୍ତି, ତାଙ୍କର ସାଂଘାତିକ ଉଦ୍ୟମ ଏବଂ ସାଂଘାତିକ ପରିଶ୍ରମ ଫଳରେ ଏଟା 3-4 ବାର ସିଏ ଧରିଲେଣି। ଏବଂ ତାଙ୍କର ଯେଉଁ ନୈତିକ କର୍ତ୍ତବ୍ୟ ରହୁଛି, ସେ ତାଙ୍କର ନିଶ୍ଚୟ ପୁରା ନିଷ୍ଠା ଭାବରେ ଏବଂ ସେବା ଏବଂ ସମର୍ପଣ ମନୋଭାବରେ ସେ କାମ କରୁଛନ୍ତି। କାହାରି ପ୍ରଭାବରେ ସେ କାମ କରୁନାହାନ୍ତି ଏବଂ ମର୍ଯ୍ୟାଦାକୁ ଆଜି ପର୍ଯ୍ୟନ୍ତ ସେ କେବେ ଉଲ୍ଲଂଘନ କରିନାହାନ୍ତି। ତେଣୁ ମୁଁ ତ କହିବି, ଏଟା ଟୋଟାଲ କ୍ରେଡିଟ୍, ସମୁଦାୟ କ୍ରେଡିଟ୍ ଗଟ୍ ଟୁ ହିମ୍। କାରଣ ତାଙ୍କର ଉଦ୍ୟମ ବିନା ଆଜି ଯେଉଁ ଗୋଟେ ବିରାଟ ସଫଳତା ମିଳିଛି ଏବଂ ଏଟା 100, 150 କି 200 ଖଣ୍ଡ ଏବେ ଗୋରୁ ଯେଉଁ ସଫଳତା ସେ ପାଇଛନ୍ତି, ଏଟା ତାଙ୍କର ବ୍ୟକ୍ତିଗତ ଉଦ୍ୟମ ଏବଂ ଅଳ୍ପ ଷ୍ଟାଫକୁ ନେଇ ସେ ଯେଉଁ କାମ କରୁଛନ୍ତି, ପ୍ରକୃତରେ ଏଟା ଗୋଟେ ସ୍ୱାଗତଯୋଗ୍ୟ ପଦକ୍ଷେପ ଏବଂ ସେ ନିଶ୍ଚିତ ଭାବରେ ଅଭିନନ୍ଦନର ପାତ୍ର, ସ୍ୱାଗତଯୋଗ୍ୟର ପାତ୍ର ଏବଂ ତାକୁ ଯେତେ କହିଲେ ବି ଆମର ଭାଷା କମ୍ ହେବ। ତେଣୁ ଏଇ ପ୍ରକାର ଯଦି ଅଧିକାରୀ ଆମ ଅଞ୍ଚଳରେ ରୁହନ୍ତି, ତାହେଲେ ଆଗାମୀ ଦିନରେ ଆହୁରି ଆମର ଜନସାଧାରଣ ମାନେ ନିଶ୍ଚିତ ଭାବରେ ତାଙ୍କର ପାଖରୁ ସୁଫଳ ପାଇବେ, ଏଟା ତିଳେ ମାତ୍ର ସନ୍ଦେହ ନାହିଁ।
ମୟୁରଭଞ୍ଜ ଜିଲ୍ଲାର ଝାରପୋଖରିଆ ଥାନା ଦେଇ ପଶ୍ଚିମବଙ୍ଗକୁ ବେଆଇନ ଭାବରେ ଶତାଧିକ ଗୋରୁକୁ ଚଲାଇ ଚଲାଇ ଚାଲାଣ କରାଯାଉଥିବା ବେଳେ ସ୍ଥାନୀୟ ଲୋକମାନେ ତାକୁ ଅଟକ ରଖି ପୁଲିସକୁ ଖବର ଦେଇଥିଲେ। ଏହାପରେ ପୁଲିସ ଘଟଣାସ୍ଥଳରେ ପହଞ୍ଚି ଗୋରୁଗୁଡ଼ିକୁ ଉଦ୍ଧାର କରିଛନ୍ତି। ତେବେ ପୁଲିସ ଚଢ଼ାଉ ବେଳେ ଚୋରା ଗୋରୁ ବେପାରୀମାନେ ଘଟଣାସ୍ଥଳରୁ ଚମ୍ପଟ ମାରିଥିବା ବେଳେ ବିଶ୍ୱ ହିନ୍ଦୁ ପରିଷଦର କିଛି କର୍ମୀମାନେ ସେଠାରେ ପହଞ୍ଚି ହୋ ହଲ୍ଲା କରିଥିଲେ। ପରେ ପୁଲିସ ଗୋରୁଗୁଡ଼ିକୁ ଥାନାକୁ ଆଣି ସେମାନଙ୍କର ସ୍ୱାସ୍ଥ୍ୟ ପରୀକ୍ଷା କରାଇବା ସହିତ ବାଲେଶ୍ୱରସ୍ଥିତ ଗୋଶାଳାକୁ ପଠାଯିବ ବୋଲି ଝାରପୋଖରିଆ ପୁଲିସ ପକ୍ଷରୁ ସୂଚନା ମିଳିଛି।
ଓଡ଼ିଶାର ପ୍ରଶାସନ ଢିଲା, ଯାହାଫଳରେ ବିଭିନ୍ନ ଥାନା ପାର କରିକି ଆସୁଛି। କିନ୍ତୁ ଧନ୍ୟବାଦ ଏ ବମ୍ବେ ଚୌକି ଥାନାକୁ, ଝାଡ଼ପୋଖରିଆ ଥାନାକୁ, ଯେ କି କିଛି ନହେଲେ ବି 100ରୁ 10 ହେଲେ ବି ତ ଅଟକ କରିପାରୁଛନ୍ତି। ଏତିକି ହେଲେ ବି ମୋତେ ବହୁତ ଖୁସି ଲାଗୁଛି। ଯାହା ସେ ଅଟକ କରିଛନ୍ତି ଏବଂ ସେ ଅଟକ କରିବା ପରେ ସେ ସବୁବେଳେ ଲଗାତାର ଭାବରେ ଗୋଶାଲାକୁ ଦେଇ ଦେଉଛନ୍ତି ଗୋରୁ। ତେଣୁ ଗୋଶାଲାରେ ଗୋରୁ ରହୁଛି ଯାଇକିରି। ଆଉ ସିଏ ଯୋଉ ଆମକୁ ବିଶ୍ୱ ହିନ୍ଦୁ ପରିଷଦର ମନୋବାଞ୍ଛାକୁ ସିଏ ପୂରଣ କରିପାରୁଛନ୍ତି, ତେଣୁ ତାଙ୍କୁ ବିଶେଷ ଧନ୍ୟବାଦ।
ମୟୁରଭଞ୍ଜ ଜିଲ୍ଲା ସାରସକଣାରୁ ତପନ କୁମାର ଦଣ୍ଡପାଟଙ୍କ ରିପୋର୍ଟ, କୋଣାର୍କ ଲାଇଭ୍।